ରାଜ୍ୟ ସରକାର ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ନେଇ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ 5ଟି ଅଧୀନରେ ରୂପାନ୍ତର କରିବା ଆରମ୍ଭ କରିଛନ୍ତି। ତେବେ ରୂପାନ୍ତର କାର୍ଯ୍ୟ ଆରମ୍ଭରୁ ଦୁର୍ନୀତିର ଗନ୍ଧ ଏବେ ବାରି ହୋଇପଡ଼ୁଛି। ସର୍ଟସର୍କିଟ ଯୋଗୁଁ ଉଚ୍ଚ ବିଦ୍ୟାଳୟରେ ଲାଗିଛି ନିଆଁ। ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର, ସ୍ମାର୍ଟକ୍ଳାସ ସମେତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ଚମ୍ପୁଆ ବ୍ଲକ କୋଦଗାଡ଼ିଆ ଉଚ୍ଚ ବିଦ୍ୟାଳୟର, ଯେଉଁଠି ରୂପାନ୍ତରୀକରଣ କାର୍ଯ୍ୟ ଅଳ୍ପ ଦିନ ପୂର୍ବରୁ ହୋଇଥିଲା। ହେଲେ ଏହି ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ପାଖକୁ ଲାଗି ରହିଥିବା ହଷ୍ଟେଲର ଛାତ୍ରଛାତ୍ରୀ ଧୂଆଁ ବାହାରୁଥିବା ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଏନେଇ ଜଣାଇଥିଲେ। ହେଲେ ସ୍କୁଲ ଛୁଟି ହୋଇଯାଇଥିବାରୁ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନେ କେହି ନଥିଲେ ସତ, ମାତ୍ର କମ୍ପ୍ୟୁଟର ଲ୍ୟାବ୍ର 10ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସ୍ ସମେତ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପରେ ଚମ୍ପୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମ୍ନମାନର ସାମଗ୍ରୀ ଏବଂ କାର୍ଯ୍ୟ ହୋଇଥିବା ଯୋଗୁଁ ନିଆଁ ଲାଗିଥିବା ଅଭିଯୋଗ କରିଛନ୍ତି।
ମୁଁ ତ ଭାବୁଛି ଆମର ସ୍କୁଲ ବନ୍ଦ ଥିଲା, ମାନେ କମ୍ପ୍ୟୁଟର ରୁମ୍ ବି ବନ୍ଦ ଥିଲା। ଆଉ ତାପରେ ହଠାତ୍ କରି ଲାଗିଲା। ସେ ହଷ୍ଟେଲରେ ପିଲା ଥିଲେ, ସେମାନେ କହିଲେ ଯେ ଧୂଆଁ ବାହାରୁଛି। ତାପରେ ସାର୍ମାନେ ଅଫିସରେ ଥିଲେ, ସେମାନେ ଯାଇକି ଦେଖିଲା ବେଳକୁ ଧୂଆଁ ପୁରା ହେଇଯାଇଛି। ସେମାନେ ଆଉ କିଛି କରିପାରିଲେନି। ଫାୟାର ଏକ୍ସଟିଂଗୁଇସର ଯଦି ବି ଅଛି, ଧୂଆଁ ଦୃଷ୍ଟିରୁ କିଛି କରିହେଲା ନାହିଁ। କ୍ଷୟକ୍ଷତି ଆମର କମ୍ପ୍ୟୁଟର ରୁମ୍ରେ ଯାହା ବି ଥିଲା, ସେ ଚେୟାରଠୁ ଆରମ୍ଭ କରି ଆପଣଙ୍କର କମ୍ପ୍ୟୁଟର, ସେ ଆପଣଙ୍କର ଡିଜି, ବ୍ୟାଟେରୀ ସବୁ ମାନେ କିଛି ନାହିଁ। ସବୁ ଯେଉଁମାନେ ବି ୱାରିଂ କରିଛନ୍ତି, ତାଙ୍କର ମାନେ କିଛି ଡିଫେକ୍ଟ ଥିବ ବା ନହେଲେ ଲୋ ଗ୍ରେଡ଼ର ସେମାନେ ୱାରିଂ କରିଥିବେ।
ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।